ଯଶୋବତୀ, ମୁଁ ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି। ଆଉ ସେ କଥାଟା ହେଲା
କ'ଣ କ'ଣ?
ମୁଁ ସେ ନିଖିଳ ସିଙ୍ଗାଣି ନାଖି ତିକିରିକି ଭଲ ପାଏ। ତା ସାଙ୍ଗରେ ସେଲ୍ଫି ନେବାକୁ ଚାହେଁ, ତା ସାଙ୍ଗରେ ସପିଂ କରିବାକୁ ଚାହେଁ, ଆଉ ସେଥିପାଇଁ ତାକୁ ମୋ ଜୀବନରେ ଆଣିବାକୁ ଚାହେଁ, ଆଉ ତମକୁ ଦୂରେଇ ଦେବାକୁ ଚାହେଁ।
କ'ଣ କହିଦେଲ ଅଖିଆ, କ'ଣ କହିଦେଲ? ମୁଁ ତୁମ ବିନା ମରିଯିବି।
କାହିଁକି? ମୁଁ କ'ଣ ତମକୁ ଅକ୍ସିଜେନ୍ ଯୋଗାଉଥିଲି? ତମକୁ କ'ଣ ନେଇ ପୋଖରୀ ମିଳିଲାନି, ବୁଡ଼ିକି ମରିଥାନ୍ତ?
ମୁଁ ମରିଯିବି ଅଖିଆ, but there is one problem. ଆଉ ସେ ପ୍ରୋବ୍ଲେମଟା ହେଲା ସେ ନଈ ପୋଖରୀ ଥିବା ସେ ଗଦା ଗଦା ମୋଟା ମୋଟା କାଳିଆ କାଳିଆ ପଙ୍କ ମୋ ଦେହରେ ଲାଗିଯିବ, ଆଉ ଏ ଗୋରା ଦେହଟାକୁ କଳା କରି ପକେଇବ, କଳା। ତୁମେ ମୋତେ ମରିବା କଥା କହିଲନି ଯେ ମୋ ଛାତି ଭିତରେ ପଶି ମୋ ହୃତ୍ପିଣ୍ଡର ଶିରାଟାକୁ କଚକିନି କାଟିଦେଲ। ତୁମେ ସେଇ ଅଖିଆ ନା ଯିଏ ମୋତେ ଏତେ ଭଲ ପାଉଥିଲା? ଯିଏ ମୋ ପାଇଁ ଛାତ ଉପରୁ ଡହ ଡହ ଖରାରେ ସଜନା ଛୁଇଁ ତୋଳି ଦଉଥିଲା? ତମେ ସେ ତିଖିରି ନିଜର କରି ମତେ ଭୁଲିଗଲ, ଭଲ ପାଇବାକୁ ତଳେ ଦଳିଦେଲ ନା? ତମେ କେମିତି ଭୁଲି ପାରିଲ? କେମିତି, କେମିତି, କେମିତି? ତମେ ଜଣେ ଡହରା, ତମେ ଜଣେ ମିଛୁଆ, ତମେ ଜଣେ ଗଲୁଆ।
ହୃଦୟକୁ ଚୁନା ଚୁନା କାହିଁକି କଲୁ, କାହିଁକି କଲୁ? ହସ କାହିଁ, ଏତେ ଲୁହ କାହିଁକି ଦେଲୁ, କାହିଁକି ଦେଲୁ? ଦିନେ ତ ଭଲ ପାଇ ଦେଲୁ ଯା କଥା ତୁହି, ସେ କଥା ସହଜରେ ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ। ଠକି ଦେଲୁ, ତୁ ଠକି ଦେଲୁ, ଠକି ଦେଲୁ, ତୁ ଠକି ଦେଲୁ।
ମୁଁ ଚାଲିଯିବି ଅଖିଆ, ମୁଁ ଚାଲିଯିବି, ବଟ୍ ଚାଲିଯିବା ପୂର୍ବରୁ ଗୋଟିଏ କଥା, ଗୋଟିଏ କଥା ଶୁଣି ରଖ। ଆଜିଠୁ ତମ ରାସ୍ତା ଆଉ ମୋ ରାସ୍ତା ଅଲଗା। ଆଜିଠୁ ତମର ମୋ ଭିତରେ ପଡ଼ିଲା ଲକ୍ଷ୍ମଣ ରେଖା, ଲକ୍ଷ୍ମଣ ରେଖା।
ଆମେ କଷ୍ଟରେ ଭିଡ଼ିଓଟେ କରିଛୁ, ମୋର ଫାଷ୍ଟ ଭିଡ଼ିଓ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଆଉ ତଳେ କେତେ ନାଲି ନାଲି ଅକ୍ଷର ସବସ୍କ୍ରାଇବ୍ ବଟନ୍ ଟ୍ୟାପ୍ କରନ୍ତୁ, ଯାହାଦ୍ୱାରା ଆମର ଯେତିକି ନୂଆ ଭିଡ଼ିଓ ସବୁ ଭିଡ଼ିଓ ଆପଣ ଦେଖିପାରିବେ। ଆଉ ଆମ ଆଉ ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ।